ହେଲା? ତୁ ଏମିତି ରାସ୍ତା ମଝିରେ କ'ଣ ପାଇଁ ଛିଡ଼ା ହେଇଛୁ?
କ'ଣ କହିଥିଲ ତମେ ମ୍ୟାଡାମ? ତମେ ମତେ ସାହାଯ୍ୟ କରୁଛ? କି ସାହାଯ୍ୟ କରୁଛ? ବିଦ୍ୟାରାଣ, ମତେ କାହିଁ କିଛି ଠିକ ଲାଗୁନି, ମତେ ସବୁ ଓଲଟା ଲାଗୁଛି। ମତେ ଲାଗୁଛି ତମେ ମତେ ନୁହଁ ବରଂ ବିଦ୍ୟା ଆଉ ସେ ପରଦେଶୀକୁ ସାହାଯ୍ୟ କରୁଛ, ସେଇଥିପାଇଁ ସବୁ ଓଲଟା ହଉଛି।
ବାସ୍ ବାସ୍, ଚୁପ୍ କର, ବହୁତ ଗପିଲୁଣି। କ'ଣ ଏମିତି ହେଇଗଲା ଯେ ତୁ ଏମିତି କଥାବାର୍ତ୍ତା କରୁଛୁ?
କ'ଣ ହେଲା? ଆରେ କେମିତି କହିବି କ'ଣ ହେଲା? ଏବେ ତ ସେ ବିଦ୍ୟା ଆଉ ପରଦେଶୀ।
ବିଦ୍ୟା ଆଉ ପରଦେଶୀ କ'ଣ?
ଆରେ ଖୋଲା ଖୋଲି ଗାଁ ମଝିରେ କୁଣ୍ଡା କୁଣ୍ଡି ହଉଛନ୍ତି।
ଆରେ ବାह, ମୁଁ ତ ଏଇଆ ଚାହୁଁଥିଲି। ଏ ମନ ଚାହୁଁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ଏବେ ବଦଳିବ ଖେଳର ମୋଡ଼।
ଓ ମ୍ୟାଡାମ, କ'ଣ ଭାବୁଛ?
ନାଇଁ ନାଇଁ, ଆରେ ସତରେ ସେ ଦି ଜଣ କହ ନା।
ବିଦ୍ୟାରାଣ, ତମେ ଖୁସି କ'ଣ ହଉଛ?
କହିଥିଲି ଭଗିଆ ଭାଇ, ତୋ ଡୁରି କଟିବ, କଟିଗଲା। ଆଉ ଏ ମ୍ୟାଡାମ ତତେ ଫୁଲ ନାମ ଦେଇକି ଯିବେ।
ବିଦ୍ୟାରାଣ, ଓ ମ୍ୟାଡାମ, ହସୁଛ କ'ଣ?
ଏଇଟା ଯାହାକୁ କହନ୍ତି ମୂର୍ଖଟା। ଭଗିଆ, ମୁଁ ଆକୁ ଗୋଟେ ଚାପଟା ମାଇଲି, ଆଉ ତୁ ଯଦି ପାରୁଛୁ ନା ଆକୁ ଜୀବନରେ ମାରିଦେ।
କ'ଣ ପାଇଁ? କ'ଣ ଭୁଲ କହିଛି ସେ? ଠିକ କଥା କହୁଛୁ ତ।
ତୁ ବି ସେଇଆ କହୁଛୁ। ଛେନାଟା ବୁଝିଲୁ। ଆରେ ମୂର୍ଖ ଦଳ, ମୁଁ ତ ସେଇଆ ଚାହୁଁଥିଲି। ସେମାନେ ଯେତେ ପାଖାପାଖି ହେବେ ଲାଭଟା ତୋର,